ଗୋଟେ ଘରକୁ ନେଇଯିବି।
ହଁ, ନେଇଯିବି। ଏଇଟା ହେଇଛି ଗୋଟେ।
ଏଇଟା ହେଇଛି।
ଏଇଟା କାକା ହେଇଛି, ଏଇଟା କାକା ହେଇଛି, ଏଇଟା କାକା ହେଇଛି।
ଦେଖା ଟିକେ।
ଏଇଟା କାକା ହେଇଛି।
Wow, nice fishing, nice fishing! ଜୟ ହୋ ବାବା କି।
ମୋ ଖାଡ଼ିରେ ଗୋଟେ ଏଡେ ଗୋଟେ ପଇଲା, ଆମର ଯାଉ ଖସିକି ପଳେଇଲା। ଉଠିକି ଆଇଲା ବେଳକୁ ପୁରା ଖସିକି ପଳେଇଲା।
ଆପଣମାନେ ଦେଖୁଥିବେ, ୟା ନା ସ୍ନେକ୍ ହେଡ଼୍ ଏଥିପାଇଁ ଦିଆହେଇଛି। ଆଉ ଟିକେ ଉପରକୁ ନେ। ସ୍ନେକ୍ ହେଡ଼୍ ଏଥିପାଇଁ ଦିଆହେଇଛି, ଦେଖନ୍ତୁ, ୟା ମୁଣ୍ଡଟା ପୁରା ସାପ ଭଳିଆ ଦେଖିବା ପାଇଁକା। ଦେଖନ୍ତୁ, ଏ ଅଳ୍ପ ଟିକିଏ ହୁକ୍ ହେଇଛି, ଗୋଟିଏ ହୁକ୍ ମାତ୍ର ଲାଗିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଇ ହୁକ୍ରେ ତାକୁ ମାରିଲି। ଏଇ ହୁକ୍ରେ ମୁଁ ଆଉ ଗୋଟେ ବି ବଡ଼ ସାଇଜ୍ ମାଛଟେ ଧରିଥିଲି, ବହୁତ ବଡ଼ ସାଇଜ୍ଟା, ପାଖାପାଖି 4 କିଲୋ ପାଖାପାଖି। ଏଇଟା ବି ଦେଖନ୍ତୁ। ଫଟେଇ ଦେଲା ରେ। बच्चे लोग को दिखाते यार थोड़ा सा।
ଲାଇଲନ୍ ସୂତା ଗୁଡ଼ାକ।
ଏ ରଡ୍ ଚକଟିବନି କେହି ପିଲାମାନେ ଦେହରେ। ଲାଇଟ୍ ହେଇଛି କି?
ଶାଳ।
ଓକେ। ଦେଖନ୍ତୁ, ଦୁଇଟା ବିଗ୍ ସାଇଜ୍ ମାଛ ମୁଁ ଧରିଛି ଆଜି। ଆପଣମାନେ ଏ ପିଲାମାନଙ୍କୁ ଦେଖନ୍ତୁ, କେତେ ବଢ଼ିଆ ମାଛ ଧରିଛନ୍ତି। ଓଲଟେଇକି ଧର ମାଛଟା, ଓଲଟା। ହଁ, ଏଇଟା ପାଖାପାଖି ମୋତେ ଲାଗୁଛି ଅନୁମାନ ଏଇଟା ବଡ଼ଟା 2 କିଲୋ ପାଖାପାଖି ହେବ, ଆଉ ଛୋଟଟା କେଜିଏ ପରେ ହେବ। ତ ଦେହ ଲାଗିଲା ରେ ପୁଅ। ଦେଖନ୍ତୁ ଆପଣ, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆପଣଙ୍କୁ ୟାଠୁ ଆହୁରି ଭଲ ମାଛ ଧରି ଦେଖେଇବି। Thank you, good night, best of luck.